ଓଡିଶା ରାଜନୀତିରେ ବିଭିନ୍ନ ଦଳ ତାର ଜନସମାବେଶ ସୃଷ୍ଟି କରୁଥିବା ବେଳେ ପ୍ରଥମ ଥର ପାଇଁ ଏକ ବିଶାଳ ଜନସମାବେଶ ସୃଷ୍ଟି କରିଛି ନିଆଳୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ। ଏହି ବିଶାଳ ଜନସମାବେଶ ଅପୂଜା ବଜାରରୁ ଆରମ୍ଭ କରି ଅଲଣା ପଞ୍ଚାୟତର ବିଭିନ୍ନ ଗ୍ରାମ ଦେଇ ପସଙ୍ଗ ଗ୍ରାମରେ ତାର କର୍ମୀ ସମ୍ମିଳନୀ କରିଥିଲା। ଏଥିରେ ପ୍ରାୟ 1500ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। କଂଗ୍ରେସ ପାର୍ଟିର ନିଆଳୀ ନିର୍ବାଚନ ମଣ୍ଡଳୀରେ ସ୍ଥିତି ଖରାପ ଥିଲାବେଳେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ରବି ମଲ୍ଲିକଙ୍କ ମିଶ୍ରଣ ଶକ୍ତ ଧକ୍କା ଦେଇଛି ବିରୋଧୀ ଦଳଙ୍କୁ। ଏହାର ପ୍ରମାଣ ଆଜି ଦେଇସାରିଛି ତାର ବିଶାଳ ଜନସମାବେଶ, ଏହି ଲମ୍ବା ରାଲି। ଏହି ଦୁଇ ଲଢ଼ୁଆ ନେତାଙ୍କ ମିଳନରେ ଆଜି ଅଲଣା ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ଏବଂ ଯୁବପିଢ଼ିମାନେ ନିଜର ଭୁଲକୁ ସଂଶୋଧନ କରିବା ନିମନ୍ତେ ଆଜି ସେମାନେ ବିଭିନ୍ନ ଦଳ ଛାଡ଼ି କଂଗ୍ରେସ ଦଳକୁ ଆପଣାଇ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ନିଆଳୀ ବିଧାୟକ ଶ୍ରୀଯୁକ୍ତ ରବି ମଲ୍ଲିକ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ୟାରିସ ନୱାଜ, କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ଏବଂ ଶ୍ରୀଯୁକ୍ତ ପ୍ରଭାତ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ବର୍ତ୍ତମାନ ପୂର୍ବତନ ପିସି ସଭାପତି ଥିଲେ, ବର୍ତ୍ତମାନ ତ ବହୁତ ବିଶିଷ୍ଟ ଭଲ ଦାୟିତ୍ୱରେ ବି କଂଗ୍ରେସ ଦଳରେ ଅଛନ୍ତି। କିନ୍ତୁ କଂଗ୍ରେସ ଦଳର ବର୍ତ୍ତମାନ 3 ନମ୍ବର ପୋଜିସନ୍ ଓଡ଼ିଶାରେ। ବିଜେପି, ବିଜେଡ଼ି, କଂଗ୍ରେସ ଯଦି ଆମେ ଦେଖିବା, ବର୍ତ୍ତମାନ 3 ନମ୍ବର ପୋଜିସନ୍।
ନାଇଁ, ଆମେ ସ୍ୱୀକାର କରୁଛୁ ଯେ ଆମେ ବର୍ତ୍ତମାନ ଗାଣିତିକ ହିସାବରେ ତୃତୀୟ ସ୍ଥାନରେ ଅଛୁ ଏବଂ ଏ ତୃତୀୟ ସ୍ଥାନ ଆମର ରହିବ ନାହିଁ। ବର୍ତ୍ତମାନ ଯାହା ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି, ବିଜୁ ଜନତା ଦଳର ଯାହା ପରିସ୍ଥିତି ରାଜ୍ୟରେ ଏବଂ ଭାରତୀୟ ଜନତା ପାର୍ଟିର ଯାହା ପରିସ୍ଥିତି ଦେଶରେ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆପଣ ସମୀକ୍ଷା କରିବେ, ବର୍ତ୍ତମାନ ସବୁ ଶ୍ରେଣୀର ସବୁ ସ୍ତରରେ ଆପଣମାନଙ୍କଠୁ ଆରମ୍ଭ କରି ମଧ୍ୟ ଆପଣମାନେ ସଚିବାଳୟ ଭିତରକୁ ଯାଇପାରିବେନି। ଏକଥା କେବେ ମୋର 45 ବର୍ଷ ରାଜନୈତିକ ଅଭିଜ୍ଞତାରେ ମୁଁ କେବେ ଶୁଣିନଥିଲି ବି ଦେଖିନଥିଲି, ଯେଉଁଟା ପ୍ରଥମେ ନବୀନ ବାବୁ ଏଇଟା କରିଛନ୍ତି। କାରଣ ସେ ଭୟ କରୁଛନ୍ତି ସାମ୍ବାଦିକମାନଙ୍କୁ। ଏଠି ଚାଷୀ 8000 ଚାଷୀଙ୍କର ଆତ୍ମହତ୍ୟା କରିସାରିଲେଣି। ନବୀନ ବାବୁ ଗୋଟିଏ ପରିବାର ପାଖକୁ ମଧ୍ୟ ଯାଇନାହାନ୍ତି, ଲୋକଙ୍କ ପାଖକୁ ଯାଇନାହାନ୍ତି ଏବଂ ଚାଷୀ ଘଟଣାଟାକୁ ଆହୁରି ତୀବ୍ରତର ହେଇଯାଇଛି ଯେତେବେଳେ 750 ଚାଷୀ ମୃତ୍ୟୁବରଣ କଲେ। ଏବେ ଯେଉଁ ବ୍ୟାପକ ଆନ୍ଦୋଳନ ହେଲା ଗୋଟେ ବର୍ଷ ବ୍ୟାପୀ ଏବଂ 6 ଜଣ ଚାଷୀଙ୍କ ଉପରେ ପଛପଟରୁ ଗାଡ଼ି ଚଢ଼େଇ ଦିଆଗଲା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଯେତେବେଳେ ଗାଡ଼ି ଚଢ଼େଇ ଦେଲା, ତାକୁ ହିସାବ କରି ଏ ଆନ୍ଦୋଳନ ଆହୁରି ତୀବ୍ରତର ଯେତେବେଳେ ହେଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ମୁଣ୍ଡ ନଇଛନ୍ତି ଏବଂ ମୁଣ୍ଡ ନୁଆଇଥିଲେ ବି ତାଙ୍କ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ। ଯେପର୍ଯ୍ୟନ୍ତ ସିଏ ଇଏ ବିଲ୍କୁ ପ୍ରତ୍ୟାହାର କରିନାହାନ୍ତି ପାର୍ଲାମେଣ୍ଟ ଭିତରେ, ସେ ପର୍ଯ୍ୟନ୍ତ ମଧ୍ୟ ଚାଷୀ ନିଷ୍ପତ୍ତି ନେଇଛନ୍ତି ଏଥିରୁ ଓହରିବେ ନାହିଁ। ତାର ଅର୍ଥ ହେଉଛି ଚାଷୀ ଇଏ ଭାରତବର୍ଷର ସରକାରକୁ ମାନିବା ପରିସ୍ଥିତିରେ ନାହାନ୍ତି ବା ସିଏ ଯେଉଁ ଅତ୍ୟାଚାର କରୁଛନ୍ତି ସେ ଅତ୍ୟାଚାରକୁ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି। ତୃତୀୟ କଥା ହେଉଛି ବେକାରୀ ଯୁବକଙ୍କର ସଂଖ୍ୟା ଏତେ ବୃଦ୍ଧି ହୋଇଯାଇଛି। ସିଏ କହିଥିଲେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ଇଏ କହିଥିଲେ 2 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ଇଏ 42 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ବଳରେ ଇଏ 42,000 ଯୁବକ ଯୁବତୀଙ୍କ ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା କରିପାରିନାହାନ୍ତି ରାଜ୍ୟ ସରକାର। ଦେଶରେ ତାଠାରୁ ଆହୁରି ବ୍ୟାପକ ହେଇଛି ଏବଂ ଯେଉଁ ପରିମାଣରେ ଛଟେଇ ହେଉଛି ଏବଂ କଣ୍ଟ୍ରାକ୍ଚୁଆଲରେ ଯେଉଁ ନିଯୁକ୍ତି ଦିଆଯାଉଛି, ସେଥିରେ ଅସନ୍ତୋଷ ସବୁଠାରୁ ଅଧିକ ହେଉଛି ବେକାର ଯୁବକ ଯୁବତୀମାନଙ୍କର। ଚାଷୀ, ବେକାର ଯୁବକ ଯୁବତୀ ଏବଂ ଦରଦାମ ଯେତେବେଳେ ଆକାଶ ଛୁଆଁ ହେଇଛି, ଦରଦାମ ହୁ ହୁ ହୋଇ ବଢ଼ିଛି, ସେତେବେଳେ ମଧ୍ୟ ସମସ୍ତେ ଅତିଷ୍ଠ ହୋଇପଡ଼ିଛନ୍ତି ଯେ କିଭଳି ଭାବରେ ଇଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏବଂ ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ହେଉଛି, ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନ ଆମେ ଆଉ କିଛି ଦିନ ପରେ ତାକୁ ଫେସ୍ କରିବୁ, ସେଥିରେ ସାଧାରଣ ଲୋକ ନିଶ୍ଚିତ ଭାବରେ ଆପଣ ପ୍ରମାଣ ପାଇବେ, ସାଧାରଣ ଲୋକ ନିଷ୍ପତ୍ତିରେ ଅଛନ୍ତି ଯେ କଂଗ୍ରେସ ଦଳକୁ ବିଜୟୀ କରିବେ। କାରଣ ଭାରତୀୟ ଜନତା ପାର୍ଟି ବହୁତ ବହୁତ ପରିସ୍ଥିତି ତଳକୁ ଚାଲିଗଲାଣି। ଏମାନେ ବାହାନା କରୁଛନ୍ତି ଯେ ବିଜେଡ଼ି ବିଜେପି ପାଖରୁ ଅଲଗା, ବିଜେପି ବିଜେଡ଼ି ପାଖରୁ ଅଲଗା ବୋଲି। ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଉଭୟ ଏକାଠି ଲଢ଼ୁଛନ୍ତି ଏବଂ ଏକାଠି ମଧ୍ୟ ଲଢ଼ିବେ। ତା ସତ୍ତ୍ୱେ ମଧ୍ୟ ଯେତେବେଳେ 2007 ମଧ୍ୟ ମସିହାରେ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ମୁଁ ପିସି ସଭାପତି ଥିଲି ଏବଂ 854 ସିଟ୍ରେ ନିର୍ବାଚନ ହେଇଥିଲା। ସେତେବେଳେ ଆମେ 304 ସିଟ୍ ଦଖଲ କରିଥିଲୁ ଜିଲ୍ଲା ପରିଷଦରେ, ଯେଉଁଟା ସିମ୍ବଲରେ ଭୋଟ ହେଉଥିଲା, ଏବଂ 334 ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଦଳ। ତେଣୁ ଏଇ ଯେଉଁ ପରିସ୍ଥିତି, ଯେଉଁ ଲଢ଼େଇ ହେଇଥିଲା, ଆମେ 14ଟା ଜାଗାରେ ଜିଲ୍ଲା ପରିଷଦ ଗଠନ କରିଥିଲୁ। ସେତେବେଳେ ବି ତ ବିଜେଡ଼ି ବିଜେପିର ମେଣ୍ଟ ଥିଲା, ନବୀନ ପଟ୍ଟନାୟକ ଠିକ୍ କଳା ଛିଟା ଲାଗିନଥିଲା। ଏବେ ତ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ କଳା ଛିଟା ଭିତରେ ରହିଛନ୍ତି ଏବଂ କାଚ ଘର ଭିତରେ ରହିଛନ୍ତି, ପଦାକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଇଏ ପଞ୍ଚାୟତ ନିର୍ବାଚନ ପାଇଁ ନୁହେଁ, ଆମେ ଏକ ଜନଜାଗରଣ ସୃଷ୍ଟି କରୁଛୁ ଯେ ଭାରତବର୍ଷକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ଗରିବ ଖଟିଖିଆ ମେହନତକାରୀ ମଣିଷକୁ ବଞ୍ଚିବାର ଅଧିକାର ଦେବା ପାଇଁ, ଚାଷୀ କୂଳକୁ ବଞ୍ଚାଇବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ନମିତା ମେହେରର ପରିସ୍ଥିତିକୁ ଯଦି ଆଖି ଆଗରେ ରଖାଯାଏ, ଦିନ ଦ୍ୱିପହରେ ସରକାର ମିଛ କହିବା ପାଇଁ ପଛଉନାହାନ୍ତି। ଏ ସବୁ ଘଟଣାକୁ ଆଖି ଆଗରେ ରଖି ଆମେ ଲୋକଙ୍କୁ ସଚେତନ କରୁଛୁ ଏବଂ ଲୋକ ଆମ ସପକ୍ଷରେ ମତ ଦେବେ। କଂଗ୍ରେସ ଦଳ ଆଗାମୀ ଦିନରେ ସରକାର କରିବ ଏବଂ ବିଧାନସଭା ଜିତିବ ଏବଂ ଲୋକସଭା ମଧ୍ୟ ଜିତିବ। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶର ସରକାର ହେବ।
ଆପଣ ଜଣେ ବରିଷ୍ଠ ନେତା ହିସାବରେ ଆସିଲେ ନିଆଳି ଅଞ୍ଚଳ, ନିଆଳି ବିଶିଷ୍ଟ ପ୍ରତିଦ୍ୱନ୍ଦ୍ୱୀ ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ମଧ୍ୟ ଉଭୟ ଗୋଟିଏ ଦଳରେ। ନିଆଳିରେ ପୁରା ପ୍ରଭାବ ପଡ଼ିବ କଂଗ୍ରେସର?
ଇଏ ଖାଲି ନିଆଳିରେ ପ୍ରଭାବ ପଡ଼ିବ ନାହିଁ, ଇଏ ସାରା ରାଜ୍ୟରେ ପ୍ରଭାବ ପଡ଼ିବ। କାରଣ ସେଇଭଳି ବରିଷ୍ଠ ନେତାମାନେ ଯଦି, ଆମର ଦୁର୍ବଳତା ହେଉଛି ସେଇଟା, ଯେଉଁ ଦୁର୍ବଳତା ପାଇଁ ଆମେ ଅନେକ ସମୟରେ ଅନେକ ଜାଗାରେ ହାରିଯାଉଛୁ। ଯଦି ଏଇଭଳି ବରିଷ୍ଠ ନେତାମାନେ ପଞ୍ଚାନନ କାନୁନଗୋ ଏବଂ ରବୀନ୍ଦ୍ର ମଲ୍ଲିକ ଆଜି ଯେଉଁଭଳି ଦୁଇ ଜଣ ବରିଷ୍ଠ ନେତା ଏକାଠି ହେଲେ, ଗୋଟିଏ ମଞ୍ଚରେ ଲୋକଙ୍କ ଆଗରେ ଶପଥ ନେଲେ, ଆମେ ଏଠି ନିର୍ବାଚନ ଲଢ଼ିବୁନି କିନ୍ତୁ କଂଗ୍ରେସକୁ ବିଜୟୀ କରିବୁ, ଏହି ନିଷ୍ପତ୍ତି ଯଦି ସାରା ରାଜ୍ୟରେ ହୁଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ ଯେ କଂଗ୍ରେସ ଓଡ଼ିଶା ରାଜ୍ୟରେ ସବୁଠାରୁ ସୁଦୃଢ଼ ହେବ ଏବଂ ନିଆଳୀ ନିର୍ବାଚନ ମଣ୍ଡଳୀ ଓଡ଼ିଶା ପାଇଁ ଉଦାହରଣ ହେବ।
ମଞ୍ଚରେ ମଧ୍ୟ ଡିକ୍ଲେୟାର ହେଲା ବ୍ଲକର ସଭାପତି। ଆପଣ ଗୋଟେ ବିରାଟ ଚ୍ୟାଲେଞ୍ଜ ବୋଲି ବି ଆମେ କହିପାରିବା, ଯେହେତୁ ବିଜେପିର ରାଇଜିଂ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡ଼ି, କେମିତି ପ୍ରତିହତ କରିବେ ଆପଣ?
ନିଶ୍ଚିତ ତ ଗୁରୁ ଦାୟିତ୍ୱ ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ, ମୋ ପାଇଁ ବ୍ୟକ୍ତିଗତ ରୂପେ ଗୋଟେ ଆହ୍ୱାନ। କିନ୍ତୁ ଏ ଆହ୍ୱାନକୁ ଆମେ ମୁକାବିଲା କରିବୁ। ମୁଁ ଜଣେ ଗ୍ରାସରୁଟ୍ ଲିଡର, ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି, ଆପଣଙ୍କର ସରପଞ୍ଚ ଥିଲି, ମିସେସ୍ ମୋର ସରପଞ୍ଚ ଥିଲା, PS member ଥିଲି। ତେଣୁ ଆମେ ନିଆଳିରେ ବିଶେଷ କରି ଯେଉଁ ଆଦର୍ଶ ପ୍ରତିଷ୍ଠା କରିବୁ, କଂଗ୍ରେସର ମଞ୍ଜି ପ୍ରତିଷ୍ଠା କରିବୁ, ନିଶ୍ଚିତ କଂଗ୍ରେସର ବିପୁଳ ବିଜୟ ନିଆଳିରେ ପଞ୍ଚାୟତ ସମିତି ହେବ ଏବଂ ସାରା ଓଡ଼ିଶାରେ ମୁଁ ଭାବୁଛି ଖୁବ୍ ଆପଣ ଅପେକ୍ଷା କରନ୍ତୁ, ଖୁବ୍ କମ୍ ଦିନ ଭିତରେ କଂଗ୍ରେସର ବିଜୟର ପତାକା ଉଡ଼ିବ।
ଆପଣଙ୍କ ପଞ୍ଚାୟତରେ ଟିକେ ଆପଣଙ୍କର ବେଶୀ ଦବଦବା ଏବଂ ଲୋକପ୍ରିୟତା ଥାଏ ବୋଲି ଶୁଣାଯାଏ, ସେଟା ନିଆଳି ବ୍ଲକ କେମିତି ପ୍ରଭାବିତ କରିବେ ଏବଂ ବ୍ଲକ କେମିତି ଦେଖିବେ?
ଶୁଣନ୍ତୁ, ଏହା ସତ୍ୟ ଆପଣ ଯାହା କହିଲେ ଯେ ଆପଣଙ୍କୁ ମୁଁ ଆଜି ସଭାରେ ବି କହୁଥିଲି ଯେ ଗୋଟିଏ ସଭାପତି ବିନା ପଇସାରେ ହେଇଛି, ଗୋଟିଏ ଟଙ୍କା ବି ଖର୍ଚ୍ଚ କରାଯାଇନି, ଲୋକମାନଙ୍କ ଦ୍ୱାରା ଏ ସଭା ଆୟୋଜିତ କରାଯାଇଛି। ଆଉ ପଞ୍ଚାୟତରେ ଏବଂ ମୋତେ ଲୋକମାନେ ବହୁତ ଭଲ ପାଆନ୍ତି ଏଇଥିପାଇଁ କି ଆମେ ଭଲ କାର୍ଯ୍ୟ କରୁ ଆଉ ଦୁର୍ନୀତିମୁକ୍ତ କାର୍ଯ୍ୟ କରୁ, ଆଉ ସେଥିପାଇଁ ଭଲ ପାଆନ୍ତି। ଏବଂ ନିଆଳି ବ୍ଲକରେ ମଧ୍ୟ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଏବେ ଚାଲିଛି, ଯାହା ଅଲଣାରେ ଆପଣ ଆଜି ଦେଖିଲେ ତାର ଟୋଟାଲ ପ୍ରତିବିମ୍ବଟାକୁ ଆପଣ ନିଆଳିରେ ଅନୁଭବ କରିପାରିବେ। ସାରା ନିଆଳିରେ ମଧ୍ୟ ବର୍ତ୍ତମାନ ଯାହା ଅଛି ସବୁଠି ନେଗେଟିଭ୍ ଭୋଟ୍ ଏବଂ ବିଜେଡ଼ି ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ଭୋଟ୍ ବିପୁଳ ପରିମାଣରେ ଅଛି। ତାକୁ ଏକ୍ସପ୍ଲୋଏଟ୍ କରିବା ପାଇଁ ଗୋଟେ ଲିଡରସିପ୍ର ଆବଶ୍ୟକତା ଅଛି ଏବଂ ସେ ପଞ୍ଚାୟତ ସ୍ତରରେ ସେ ଯେଉଁ ଲିଡରସିପ୍କୁ ଆମେ ନିଶ୍ଚୟ ଖୁବ୍ ମାସକ ଭିତରେ ବାହାର କରିବୁ ଏବଂ ଯାହା ଅଲଣାରେ ଆଜି ଦେଖୁଛନ୍ତି ସବୁ ପଞ୍ଚାୟତରେ ସେ ଦେଖିପାରିବେ।
ଦୁଇଟା ବରିଷ୍ଠ ନେତା ମଧ୍ୟ ଦୁଇ ଜଣ ଆପଣଙ୍କର ସହିତ ଆଜି ପ୍ରତିଶ୍ରୁତି ଦେଲେ ରହିବେ।
ଏଇଟା କେବଳ ଆମ ପାଇଁ ସୌଭାଗ୍ୟ ନୁହଁ, ଏଇଟା ସାରା ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୌଭାଗ୍ୟ। ଆଗାମୀ ଦିନରେ ଦୁଇ ବରିଷ୍ଠ ବ୍ୟକ୍ତିତ୍ୱ, ବରିଷ୍ଠ ରାଜନେତା ଆଜି ହାତ ମିଳାଇଛନ୍ତି ନିଆଳି ମାଟିରୁ ଦୁର୍ନୀତିକି ମୂଳୋତ୍ପାଟନ କରିବା ପାଇଁ। ଏହା ସମସ୍ତଙ୍କ ପାଇଁ ଆଜି ଗୋଟେ ନିଆଳି ମାଟି ପାଇଁ ଏହା ନିଶ୍ଚିତ ଗୋଟେ ଗର୍ବ ଆଉ ଗୌରବର କଥା।
ଦୁଇ ବରିଷ୍ଠ ନେତା ମିଶିଗଲେ ସେମାନଙ୍କ କର୍ମୀ ମିଶିଯିବେ?
ନିଶ୍ଚୟ। କର୍ମୀ ମୁଁ ସଫା କହିବାକୁ ଚାହେଁ, ଯେଉଁ ପଞ୍ଚାୟତରେ 300 କର୍ମୀକି ଆମେ ଏକାଠି କରିପାରିବା ଅତି କମରେ, ସେ ପଞ୍ଚାୟତରେ ଆପଣ ଦେଖିଛନ୍ତି ଗୋଟେ ଯେମିତି ଡିଆଁ ବସିଲେ ଚେଙ୍ଗ ଆଉ ଶେଉଳ ମାଛ ଡିଅନ୍ତି, ସେମିତି ପଞ୍ଚାନନ କାନୁନଗୋ ରବି ମଲ୍ଲିକଙ୍କର ସମର୍ଥକ ବିପୁଳ ଭାବରେ ଡେଇଁବେ ଏବଂ ତା ଏତେ ଜୋର ହେବ ଆଉ ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜୟ ଘଟିବ।
ବସିଛନ୍ତି ଆପଣଙ୍କ ଲୋକମାନେ ବର୍ତ୍ତମାନ କୌଣସି ନା କୌଣସି ଦଳରେ ଅଛନ୍ତି, ତାମାନେ ଆପଣଙ୍କ ଲୋକ କ'ଣ ଦୁର୍ନୀତି କରିଛନ୍ତି?
ଶୁଣନ୍ତୁ, ଦୁର୍ନୀତି ବର୍ତ୍ତମାନ ଗୋଟେ ଅସ୍ଥିମଜ୍ଜାଗତ ହେଇଯାଇଛି। ମାନେ ସାଧାରଣ ଲୋକ ମାନେ ଆଗେ ଦୁର୍ନୀତିଟାକୁ ଜଣେ ଅଧେ କାଁ ଭାଁ କରୁଥିଲେ, ବର୍ତ୍ତମାନ ଏପରି ଅବସ୍ଥା ହେଇଛି ଯେ ଦୁର୍ନୀତିଟା ଗୋଟେ ଯେମିତି ଅଙ୍ଗୀକାର, ମାନେ ସମସ୍ତେ ନିଜ ଦେହରେ ଗୋଟେ ହେଇଯାଇଛି, ଆଉ ଆମେ କହିଲୁଣି ଜାତୀୟକରଣ ବୋଲି ହେଇଯାଉଛି ବୋଲି କହିଦେଉଛୁ। ସେ ଅବସ୍ଥାଟା ଘଟିଛି। ସେଥିରେ କ'ଣ ହେଇଛି, ସାଧାରଣ ଲୋକଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେ ପଇସାକୁ ଏଠୁ ନେଉଛନ୍ତି, ତାଙ୍କୁ ପୁଣି ଚୋରି କରିବାରେ ତାଙ୍କୁ ଖର୍ଚ୍ଚ କରୁଛନ୍ତି, କାହାକୁ ମଦ ବାଣ୍ଟିବାରେ, କାହାକୁ ପଇସା ବାଣ୍ଟିବାରେ କରୁଛନ୍ତି ସେ ଦୁର୍ନୀତି ପଇସା। ବର୍ତ୍ତମାନ ଦେଖିବ ଏ ପଞ୍ଚାୟତ ଇଲେକ୍ସନ୍ ମାନଙ୍କରେ ମୋତେ ତ ଅଛି ଆଜି ଦିନଟା ମୁଁ ଶୁଣିକିରି ଖୁସି ହେଲି ଯେ ଆମେ ପଇସାଟିଏ ବା ମୋତେ କେହି ପଇସାଟିଏ ମାଗିନାହାନ୍ତି କି ରବିକି ମାଗିନାହାନ୍ତି, ରବି ମଲ୍ଲିକକୁ ତାଙ୍କର ବି ଇଏ ଅଛି, ତାଙ୍କୁ କେହି ମାଗିନାହାନ୍ତି, କିନ୍ତୁ ଆଜି ସମସ୍ତେ ଆସିଛନ୍ତି ଏତେ ସଂଖ୍ୟାର ଲୋକ। ଯଦି ପ୍ରକୃତରେ ଏଇ ମାନସିକତାଟା ଆମେ ଚାରିଆଡ଼େ ବୁଲି ବୁଲିକିରି ଆଣିପାରିବୁ, ଆଗ ଆମ ଭିତରେ, ଆମ ସଂଗଠନ ଭିତରକୁ ସ୍ୱଚ୍ଛ ନିର୍ମଳ କରିଦେଲେ ତାର ପ୍ରଭାବ ପଡ଼ିବ ଅଫିସମାନଙ୍କ ଉପରେ, ଏହା ନିଶ୍ଚିତ, ଏଥିରେ ଭାବିବାର ନାହିଁ।
ଆପଣଙ୍କର ସେ ପୁରୁଣା ଲୋକମାନେ ସବୁ ଆପଣଙ୍କ ସହିତ ଜଡ଼ିତ ହେବେ?
ନାଇଁ, ସମସ୍ତେ ହେବେ ବୋଲି ମୁଁ କହିନାହିଁ, ମୁଁ କେବେ ବି ଚାହିଁ କହୁନାହିଁ। କାହିଁକି ନା ଯେଉଁମାନେ ଅତି ମାତ୍ରାରେ ମୁହାଁଇ ଦେଇଛନ୍ତି, ଏଇ ଯେଉଁ ମୁହଁ ବୁଡ଼େଇଛନ୍ତି, ଯେଉଁ କହନ୍ତି ଯେ ଏଥିରେ ମୁହଁ ବୁଡ଼େଇଛନ୍ତି, କେଉଁଥିରେ ନନ୍ଦିଆରେ ମୁହଁ ବୁଡ଼େଇଛନ୍ତି, ସେ ଯେଉଁ ପଇସା ନନ୍ଦିଆରେ ଯିଏ ମାନେ ମୁହଁ ବୁଡ଼େଇଛନ୍ତି, ସେ ସମସ୍ତେ ଯେ ହଠାତ୍ ଚାଲି ଆସିବେ, ତାଙ୍କ ପାଖେ ଭଲ ପାଇବାର କିଛି ମାନେ ନାହିଁ। ତାଙ୍କ ପାଖରେ ଭଲ ପାଇବା ହେଉଛି ସ୍ୱାର୍ଥ ଏବଂ ପଇସା।
ଅନେକ ଦିନ ହେଲାଣି ଆପଣ ଟିକେ ଅନୁପସ୍ଥିତ ଥିଲେ ରାଜନୈତିକ କାର୍ଯ୍ୟକଳାପରୁ, ବର୍ତ୍ତମାନ ଆସୁଛନ୍ତି ନିଆଳି, କେମିତି ଦେଖୁଛନ୍ତି?
ମୁଁ ରାଜନୈତିକ କାର୍ଯ୍ୟକଳାପରୁ ଅନୁପସ୍ଥିତ ଥିଲି, ମୁଁ ନିଆଳିରୁ।
ନିଆଳିରୁ ଯୋଉଟା, ଯେହେତୁ ଆପଣ ନିଆଳିର
ହଁ, ମୁଁ ଏମିତି ବାହାଘର ବ୍ରତ ଘରେ କେଉଁଠି କେତେବେଳେ କୁଆଡ଼େ ଆସୁଥିଲି, କିନ୍ତୁ ରାଜନୈତିକ କାର୍ଯ୍ୟକଳାପ ତ ମୁଁ ଜମା ଆଦୌ ନଥିଲି। ଅଳ୍ପ ବର୍ଷ ସମୟ ହେଲା ମୁଁ ରାଜନୈତିକ କାର୍ଯ୍ୟକଳାପକୁ ଆସିଲି, ମାନେ ରହିଯାଇଥିଲି, ରାଜନୈତିକ କାର୍ଯ୍ୟକ୍ରମରେ ଥିଲି, କିନ୍ତୁ ଦଳୀୟ ରାଜନୀତିରେ ମୁଁ ନଥିଲି, ଏହା ସତ୍ୟ। ଏବେ ଆସୁଛି, ମୁଁ ଦେଖୁଛି, କିଛି ଦେଖ ଅସୁବିଧା ମୋତେ ଭୋଗ ଲାଗୁନାହିଁ। ମୋତେ ଲାଗୁଛି ଯେମିତି ଲୋକମାନଙ୍କ ଭିତରେ ଯେଉଁ ଶ୍ରଦ୍ଧା, ପୁରୁଣା ଶ୍ରଦ୍ଧା ଥିଲା, ସେମିତି ଅଛି। ନହେଲେ ଆଜି ଆଇଲା ବେଳେ ମୁଁ ତ ଯେପରି ଭାବରେ ଦେଖିଲି, ସେଇଟା ମୁଁ ନିଜେ ଅନୁଭବ କଲି। ଏବଂ ୟାକୁ ଯଦି ମୁଁ ଟିକେ କଥା ହେଉଛି, ଏ ବୟସରେ ମୋର ପରିଶ୍ରମ କରିବା ମୋ ପାଇଁକି ଗୋଟେ ବଡ଼ କାଠିକର ପାଠ ହେଇଛି। ଯଦି ମୁଁ ଟିକିଏ ବୁଲିପାରିବି ସବୁଆଡ଼େ, ମୁଁ ତ ଭାବୁଛି ସମସ୍ତେ ଫେରି ଆସିବେ ବହୁତ ପାରିବେ। ଭାରତୀୟ ଜନତା ପାର୍ଟିର ଏଠି କିଛି ନାହିଁ, ଏଠି କିଛି ନଥିଲା କି ନାହିଁ। ସେ ଯାଇଛନ୍ତି ଭାରି, କିଏ କେତେବେଳେ କ'ଣ କେଉଁ ଅବସ୍ଥାରେ, ଯେହେତୁ ଆମର ଅନୁପସ୍ଥିତିରେ ଯାଇଛନ୍ତି, ସେମାନେ ଲୋପ ପାଇଯିବେ। ବିଜୁ ଜନତା ଦଳ ବା ଜନତା ଦଳ ଯାହାକୁ ଗଠନ ହୋଇଥିଲା, ସେଥିରୁ ଅନେକ ଫେରି ଆସିଛନ୍ତି, ଆଜି ବି ଫେରି ଆସିଛନ୍ତି। ଆମ ବୁଲିଲା ପରେ ଦେଖିବେ, ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଯେ କେତେ ସଂଖ୍ୟାରେ ସେମାନେ ଫେରି ଆସୁଛନ୍ତି।
ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଅନେକ ଏମ୍ପି ମଧ୍ୟ ଅଛନ୍ତି, 8 ଜଣ ଏମ୍ପି ଜିତିଛନ୍ତି। ଆପଣ ବର୍ତ୍ତମାନ ଦ୍ୱିତୀୟ ପୋଜିସନରେ ମଧ୍ୟ ଅଛି।
ଥାଉ, କ'ଣ ହେଲା? ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥାଇକି ପ୍ରଥମକୁ ଯାଉ, ନିଆଳିରେ ଗୋବିନ୍ଦ ମାନିଆ ନିଆଳିରେ ରହିପାରିବ ନାହିଁ।
ଦ୍ୱିତୀୟ ପୋଜିସନରେ ଗତ ବିଧାନସଭା ନିର୍ବାଚନ
ଥାଇପାରେ। ଗତ ନିର୍ବାଚନର ସ୍ଥିତି କ'ଣ ଥିଲା ମୁଁ ଆଜି ବି କହିଦେଉଛି, ଏଇ ଯେଉଁ ଆସୁଛି ପଞ୍ଚାୟତ ନିର୍ବାଚନ, ସେ ତା ସ୍ଥିତି ବାଛି ନେବ ଯେ ଭାରତୀୟ ଜନତା ପାର୍ଟି ନିଆଳି ମାଟିରେ ଉଧେଇ ପାରିବ ନାହିଁ। ଏ କଥା ବିଜୁ ଜନତା ଦଳ ନଥିଲା ଏଠି, ଯେ କହିଛି ମୁଁ ଆଗରୁ, ଆକୁ ମୋ ସାଙ୍ଗରେ ତିଆରି ହେଇଥିଲା, ମୁଁ ବିଜୁ ଜନତା ଦଳ ସୃଷ୍ଟି କରିଦେଲି, ମୋ ସାଙ୍ଗରେ ଥିଲା। ଏବଂ ଆଜି ଯେତେବେଳେ ମୁଁ ଯାଇଛି, ମୁଁ ଯେତେବେଳେ ବସୁଛୁ, ଏକାଠି ହେଉଛୁ, ଅଲଗା ମାନେ କାର୍ଯ୍ୟକ୍ରମ କରୁଛୁ, ବିଜୁ ଜନତା ଦଳର ଏଇ ଯେଉଁ ଅବ୍ୟବସ୍ଥାକୁ ସାମ୍ନାକୁ ଆଣୁଛୁ, ଦେଖିବି କେତେ ପରିମାଣରେ କ'ଣ ହେଉଛି, ବଦଳି ହେଉଛି।
ଆଜ୍ଞା, ଆପଣ ଆଜି ଆସିଲେ, ଗୋଟେ ନିଆରା ଢଙ୍ଗରେ ମିଶ୍ରଣ ହେଲା, କଂଗ୍ରେସ କର୍ମୀଙ୍କ କ୍ଷେତ୍ରରେ ଗୋଟେ ଉତ୍ସାହ ଦେଖିବାକୁ ମିଳିବ କି ଆଗାମୀ ପଞ୍ଚାୟତ ନିର୍ବାଚନରେ?
ଆପଣମାନେ ଅନୁଭବ କରୁଥିବେ, ଆମେ ଆସିଲା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଦେଖିବାକୁ ଆସୁଛନ୍ତି, ଅଭ୍ୟାସ ଅଛି, ପଞ୍ଚୁଭାଇ ଅଛି, ସମସ୍ତେ କଂଗ୍ରେସରେ ଅଛନ୍ତି। ଏବଂ ଲୋକମାନେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଚାଲିଛି, ଅତିଷ୍ଠ ଥିଲେ, ସେମାନେ ଅନୁଭବ କରିପାରୁଛନ୍ତି ଯେ ପଞ୍ଚାନନ କାନୁନଗୋ ଏବଂ ରବି ମଲ୍ଲିକ ଏକାଠି ଅଛନ୍ତି, ଅର୍ଥ ଏଥରକ ଏଥିରୁ ଆମକୁ ମୁକ୍ତି ମିଳିବ।
ବିଧାୟକ ପ୍ରମୋଦ ମଲ୍ଲିକ ବର୍ତ୍ତମାନ ଅଛନ୍ତି, ବିଧାୟକ ଅଛନ୍ତି, ଆପଣ କେମିତି ତାଙ୍କୁ ପ୍ରତିହତ କରିବେ? 15 ବର୍ଷ ଯାଏଁ ଆପଣ ବି ଟିକେ ସଂଗଠନ ଦୂରେଇ ରହିଥିଲେ ବୋଲି ନିଆଳି ଅଞ୍ଚଳରୁ ଆପଣ ଦୂରେଇ ଥିଲେ, ହଠାତ୍ ଆଉ 2 ମାସ ଅଛି ଆସି ପହଞ୍ଚିଲେ, ଲୋକଙ୍କୁ କେମିତି ଆପଣ ଏକଜୁଟ କରିବେ?
ଲୋକ ଦୁର୍ନୀତିରେ ଅତିଷ୍ଠ। ଆମର ଗୋଟେ ରୋଗ ଅଛି, strike the iron when it is hot. ବର୍ତ୍ତମାନ ଠିକ୍ ସମୟ, ଗାଁ ଗହଳି ଲୋକଙ୍କ ପାଇଁ ଭୋଟ, ଏ ସାଧାରଣ ନିର୍ବାଚନ ନୁହେଁ। ଏଥିପାଇଁ ଲୋକ ଇନ୍ଦିରା ଆବାସରେ ଅତିଷ୍ଠ ଏବଂ ପାଇଖାନାରେ ଅତିଷ୍ଠ ଏବଂ ପ୍ରତ୍ୟେକ ଦୁର୍ନୀତିରେ ଅତିଷ୍ଠ। ସେହି ସମୟରେ କଂଗ୍ରେସରେ ପଞ୍ଚାନନ ମିଶିଛନ୍ତି ଏବଂ ଆମେ କଂଗ୍ରେସ ଲୋକ ଏକାଠି ହେଇଛୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛୁ। ଏବଂ ଆମର କିଏ କେତେ ଉଚ୍ଚରେ ଅଛି, ତଳେ ଅଛି, ଜନସାଧାରଣ ଜାଣନ୍ତି। ଆଉ ମୁଁ ଏତିକି ଜାଣିଛି, ଆପଣମାନେ ବି ଜାଣିଥିବେ, ଏ ମାଟିରେ ଦୁଇ ଜଣ ଆମେ ଲଢ଼େଇ କରୁଥିଲୁ, ଆମେ ଦୁଇ ଜଣ ତ ଏକ ହେଇଛୁ।
ପାର୍ଟିର ଫିଲିଙ୍ଗସ୍ କିଛି ନଥାଏ, କେବଳ ପଞ୍ଚାନନ କାନୁନଗୋ ଏବଂ ରବି ମଲ୍ଲିକ, ଏ ଦୁଇ ଜଣଙ୍କର ହେଉଛନ୍ତି ସମସ୍ତ।
ଯାହାକୁ ପଚାରିଲେ ଆପଣ, ସେ କହିବେ ମୁଁ ରବି ମଲ୍ଲିକ ଲୋକ, ନହେଲେ ମୁଁ ପଞ୍ଚାନନ ତ୍ରିଲୋଚନ ଲୋକ, ଏକଥା କହନ୍ତି।
ପୁଣି ଆପଣଙ୍କ ସହିତ ଆସିବେ ସବୁ ଆପଣ ଭାବୁଛନ୍ତି?
କାହିଁ ନ ଆସିବେ?
ନିଶ୍ଚିନ୍ତ ଆସିବେ।
କାହିଁ ନ ଆସିବେ? ଆମେ ତିଆରି କରିଛୁ, ସେ ଆମ ଲୋକ, ଆମେ ତାଙ୍କ ଭାଇ ବନ୍ଧୁ। ଏଠି ତ ରାଜନୀତି ଜାତୀୟ ସ୍ତରରେ ଆଲୋଚନା କରିକି କିଏ କିଏ ନଥିଲେ।
ତଥାପି କେତେ ଦିନ ଭିତରେ ଆପଣ ପୁଣି ଆହୁରି ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ ବୋଲି ଭାବୁଛନ୍ତି?
ତ ଆରମ୍ଭ ହେଲା ନିଆଳିରେ 12 ତାରିଖରେ, ଆଜି ଏଠି ହେଲା। ପ୍ରତ୍ୟେକ ପଞ୍ଚାୟତରେ ହେବ, ପ୍ରତ୍ୟେକ ଗାଁରେ ହେବ ଏବଂ ଯେଉଁ ଷ୍ଟାଇଲରେ କରାହୁଏ ସେଇ ଷ୍ଟାଇଲରେ କରାହେବ।
ଯେଉଁଭଳି ଆପଣଙ୍କର ମାନେ ସିଂହ ଲଢ଼ୁଥିଲେ, ପୁଣି
ସେଇ ଷ୍ଟାଇଲରେ ହେବ। ପୁଣି ମିଶିକିରି ଯୋଡ଼ାକୁ ଘୋଡ଼ା ସରି ନୁହଁ, ଦୁଇ ଜଣ ମିଶିବୁ ଏବଂ ନିଶ୍ଚିନ୍ତ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରର ଯିଏ ପ୍ରବକ୍ତା ତାଙ୍କୁ ହଟେଇବୁ ଆମେ।
ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସହିତ ଲଢ଼େଇ ହେବ ନା ବିଜେପିର ଛବି ମଲ୍ଲିକଙ୍କ ସହିତ?
ଏଠି ଦୁର୍ନୀତି ବିରୁଦ୍ଧରେ ଆମର ଲଢ଼େଇ। ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଯିଏ କରିଥିବ, ଯିଏ ଆଗରେ ପଡ଼ିଲା ବୁଲଡୋଜର ଚାଲିବ।
ପୁଣି ଆପଣ ସେମିତି ଲୋକଙ୍କ ଘରକୁ ସବୁ ଯିବେ?
ଘରୁ ଘର ଯିବୁ, ସେମିତି ବସିବୁ।
ଠିକ୍, ଧନ୍ୟବାଦ।
ମିଶ୍ରଣ ପର୍ବ ହେଲା, କର୍ମୀ ସମ୍ମିଳନୀ ହେଲା, କ'ଣ?
ଆପଣ ନିଜେ ଅନୁଭବ କରିପାରୁଥିବେ, ଆଜି ଯେଉଁ ଅଲଣା ପଞ୍ଚାୟତରେ ଆମେ ଅ ଅକ୍ଷରରୁ ଆରମ୍ଭ କରିଛୁ, ହ କ୍ଷ ୟ ଲ ପର୍ଯ୍ୟନ୍ତ ଯିବୁ। ଅ ଅକ୍ଷରରୁ ଆରମ୍ଭ ହୋଇଥିବା ପଞ୍ଚାୟତରେ ଯେଉଁପରି ଭାବରେ 300ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି, ଏଠି ପ୍ରତି ପଞ୍ଚାୟତରେ କ'ଣ ନିଆଳି ବ୍ଲକରେ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହେଇଛି କି ଆଗାମୀ 2022 ମସିହା ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିନ୍ତ ରୂପେ ପଞ୍ଚାୟତ ସମିତି ଦଖଲ କରିବୁ। ଏବଂ ଏଠି ଯେଉଁ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ପ୍ରମୋଦ ମଲ୍ଲିକ ଚଲେଇଛନ୍ତି, ସାଧାରଣ ଲୋକ ଆଜି ଅତିଷ୍ଠ ହୋଇଛନ୍ତି। ଆପଣ ଚାଷୀ କୁହନ୍ତୁ, ସାଧାରଣ ଗରିବ ଲୋକ କଥା କୁହନ୍ତୁ, ଆପଣଙ୍କର ଯୁବକ କୁହନ୍ତୁ, ସମସ୍ତେ ଆଜି ଅନ୍ୟାୟ ଅତ୍ୟାଚାର ଭିତରେ ଆଜି ପ୍ରପୀଡ଼ିତ ହେଉଛନ୍ତି। ତେଣୁକରି ଏଠି ଜନସାଧାରଣମାନେ ସ୍ପଷ୍ଟ ଅନୁଭବ କରିହେଉଛି କି ଜନସାଧାରଣମାନେ 2022 ମସିହା ଏକ ପରିବର୍ତ୍ତନର ବର୍ଷ ବୋଲି ଭାବିଛନ୍ତି ଏବଂ 2022 ମସିହାରେ ନିଶ୍ଚିନ୍ତ ରୂପେ ନିଆଳିରେ ପରିବର୍ତ୍ତନ ହେବ, ଏକ ନୂତନ ସକାଳର ସୂର୍ଯ୍ୟକିରଣ ଉଦୟ ହେବ ଏବଂ ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ ଆମର ଏଠି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ଆମର ବିଧାୟକ ରବି ମଲ୍ଲିକ ସ୍ପଷ୍ଟ ଭାବରେ ଏଠି କହିଲେ ସେ ତାଙ୍କର ଏଠି ବିଧାୟକ ହେବାର ନାହିଁ, କିନ୍ତୁ ଯେହେତୁ 40 ବର୍ଷ ଧରି ନିଆଳିର ସାଧାରଣ ଜନତାଙ୍କ ସହିତ ସିଏ ଥିଲେ, ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ସୁଖରେ ଦୁଃଖରେ ଥିଲେ ଉଭୟ ନେତା, ତେଣୁକରି ତାଙ୍କର ଶେଷ ଜୀବନରେ ଯେତେବେଳେ ବୟସ ତାଙ୍କୁ ହେଇଯାଇଛି, ତେଣୁକରି ଯେତେବେଳେ ନିଆଳିଟା ଅତ୍ୟାଚାର ଅନୀତି ବଢ଼ି ଚାଲିଛି, ପୁଣି ନିଆଳିବାସୀଙ୍କ ପାଖକୁ ସେ ଫେରି ଆସିଛନ୍ତି, ନିଜ ଏରିଆକୁ ଫେରି ଆସିଛନ୍ତି, ନିଜର ସୁଖ ଦୁଃଖର ସାଥୀ ଯେଉଁ ଜନସାଧାରଣ ଅଛନ୍ତି ଶେଷ ଅବସ୍ଥାରେ ସେମାନଙ୍କର ସେବା କରିବା ପାଇଁ ଏବଂ ସେମାନେ ଦୃଢ଼ ପ୍ରତିଶ୍ରୁତି ବି ସେମାନଙ୍କୁ ଦେଲେ, ସାଧାରଣ ଜନତାକୁ ଉଦ୍ବୋଧନ ଦେଲେ। ଆପଣମାନେ ଆଜି ଦେଖୁଥିବେ ଯେଉଁ ନିଆଳିରେ ଯେଉଁ ଅରାଜକତା ଚାଲିଛି ଆପଣଙ୍କର ବିଭିନ୍ନ ସରକାରୀ କ୍ଷେତ୍ରରେ ହେଉ, ସମସ୍ତ ଅରାଜକତା ବନ୍ଦ କରିଦିଆଯିବ ଏବଂ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପାଇଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦୁଇ ସଂଗ୍ରାମୀ ନେତା ସାଧାରଣ ଜନତାଙ୍କ ପାଖରେ ରହିବେ ଏବଂ 2022 ମସିହାରେ ଆମେ ନିଶ୍ଚିନ୍ତ ରୂପେ ପଞ୍ଚାୟତ ସମିତି ଦଖଲ କରିବୁ ବୋଲି ଆଶା ଓ ବିଶ୍ୱାସ ଅଛି।